ଜୁଆ ଆଡ଼ାରେ ଚଢ଼ାଉ କରି ଚାରି ମହିଳା ଏବଂ ଚାରି ପୁରୁଷଙ୍କୁ ଗିରଫ କରିବା ସହ ନଗଦ 82,700 ଟଙ୍କା ଜବତ କଲା ବେଲଗୁଣ୍ଠା ପୋଲିସ। ବେଲଗୁଣ୍ଠା ପୋଲିସ ଏକ ଜୁଆ ଆଡ଼ାରେ ଚଢ଼ାଉ କରି ବଡ଼ ଧରଣର ଅର୍ଥରାଶି ସହିତ ଚାରି ମହିଳା ଏବଂ ଚାରି ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ସୂଚନା ପ୍ରକାରେ ଆଜି ସକାଳେ 10 ଘଟିକା ସମୟରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବେଲଗୁଣ୍ଠା ଗୋପୀନାଥ ସାହିରେ ଚାଲିଥିବା ଏକ ଜୁଆ ଆଡ଼ା ଉପରେ ଚଢ଼ାଉ କରି ସେଠାରୁ ଚାରିଜଣ ମହିଳା ଏବଂ ଚାରିଜଣ ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 82,700 ଟଙ୍କା, ଛଅଟି ମୋବାଇଲ ଫୋନ ଏବଂ ଦୁଇ ସେଟ୍ ତାସ ଜବତ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବେଲଗୁଣ୍ଠା ଗୋପୀନାଥ ସାହିର ତପନ ନାୟକ, ସାବିତ୍ରୀ ନାୟକ, ଗୋଲାସାହିର ଶିବପ୍ରସାଦ ପାତ୍ର, ହାଟପଦାର ବିଘ୍ନରାଜ ଆଚାର୍ଯ୍ୟ, କହ୍ନେଇ ସାହୁ, ରେଡିକା ସାହିର ତମ୍ବାଳ ରେଡ୍ଡି, କେଉଟ ସାହିର କାନ୍ତା ରେଡ୍ଡି ଏବଂ ଲକ୍ଷ୍ମୀ ବେହେରା। ଏନେଇ ବେଲଗୁଣ୍ଠା ଥାନାରେ 354/22ରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।